ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ରାନୀସନ ଚ୍ୟାନେଲରୁ କହୁଛି। ମାନେ କେମିତି ଅଛନ୍ତି, ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ମୋତେ। ମୁଁ ଜାଣିନି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ସେ କଥା ମୁଁ ବି ଜାଣିନି। କିନ୍ତୁ ମୁଁ ମୋ ଡ୍ରାଇଭର ଭାଇମାନଙ୍କ ପାଇଁ ସବୁବେଳେ ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରି ଆସିବି। ମୁଁ ଡ୍ରାଇଭର ଭାଇମାନଙ୍କ ବିଷୟରେ ସରକାରଙ୍କୁ କିଛି କହିବାକୁ ଚାହୁଁଛି। ଡ୍ରାଇଭରମାନଙ୍କୁ କିଛି ଅଧିକାର ଦିଆଯାଉ, ଯିଏ ଯେମିତି ସେ ତାଙ୍କ ସମ୍ମାନ ସହ ବଞ୍ଚିପାରିବେ। ବାଟରେ ଗଲାବେଳେ ଯଦି କିଛି ଅଘଟଣ ଘଟିଯାଏ, ଡ୍ରାଇଭର ଭାଇମାନଙ୍କୁ ଟାଣି ଆଣି ମାରପିଟ କରୁଛନ୍ତି ଆଉ ଲହୁ ଲୁହାଣ କରିଦେଉଛି, କାହିଁକି? ମାଡ଼ ମାରିଦେଲେ ସବୁ ସମସ୍ୟା କ'ଣ ସମାଧାନ ହେଇଯାଏ କି? କୌଣସି ଡ୍ରାଇଭର ଭାଇମାନେ ଜାଣିଶୁଣିକି ଅଘଟଣ କରନ୍ତିନି। ବାଟରେ ଗଲାବେଳେ କିଛି ଡ୍ରାଇଭର ଭାଇମାନଙ୍କର ଅଘଟଣ ଘଟିଯାଏ, ମରିଯାଆନ୍ତି, ତାହେଲେ ତାଙ୍କ ପରିବାର ପାଉଛି କ'ଣ? ଯିଏ ଦିନ ରାତି ଏକ କରିକି ଆମ ପାଇଁ, ଆମ ଦେଶ ପାଇଁ ସେ କାମ କରୁଥିଲା, କିନ୍ତୁ ତାଙ୍କ ପରିବାର କିଛି ପାଉନାହାନ୍ତି। କାହିଁକି ତାଙ୍କ ପରିବାର କିଛି ପାଉନାହାନ୍ତି? ସେ ଆମ ପାଇଁ ଏତେ କାମ କରୁଛନ୍ତି, ତାଙ୍କ ପରିବାର ପାଇଁ କିଛି ନାହିଁ? ଗୋଟେ ସରକାର ଅଫିସର ଡ୍ୟୁଟି କରୁଥିବା ସମୟରେ ତାର କିଛି ଅଘଟଣ ଘଟିଯାଏ ପାଇଁ ତାଙ୍କ ପରିବାରଙ୍କ ପାଇଁ ସରକାରଙ୍କ ବହୁତ କିଛି ଅଛି। କେମିତି ତାଙ୍କ ପରିବାର ଖାଇବେ, କେମିତି ରହିବେ, ସରକାର ତାଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ଯିଏ ଦିନ ରାତି ଏକ କରିକି ଆମ ପାଇଁ, ଆମ ଦେଶ ପାଇଁ ସୈନିକ ଭଳି କାମ କରୁଛନ୍ତି, ଯଦି କିଛି ଦୁର୍ଘଟଣାରେ ଭାଇ ମରିଯାଏ ନ କିମ୍ବା ପଙ୍ଗୁ ହେଇଯାଏ, ତାଙ୍କ ପରିବାର କେମିତି ଚଳୁଛନ୍ତି, ଆପଣ ଚିନ୍ତା କରୁଛନ୍ତି? ଯିଏ ଦିନ ରାତି ଏକ କରି ଦେଶ ପାଇଁ, ଆମ ପାଇଁ ଏ କାମ କରୁଥିଲେ ଜଣେ ସୈନିକ ଭଳି, ଯଦି ଡ୍ରାଇଭର ଭାଇମାନଙ୍କ ପାଇଁ ତ ଏତିକି କରାଯାଉ, ଯାଇକି ତାଙ୍କ ପିଲାମାନେ ପାଠ ପଢ଼ିପାରିବେ ଆଉ ତାଙ୍କ ବାପା ମା' ଯେମିତି ଭଲକିନା ଖାଇପାରିବେ, ତାଙ୍କ ସ୍ତ୍ରୀ ବି, ଆଉ ତାଙ୍କ ଯଦି ଗୋଟେ ଝିଅ ଥିବ, ତାର ବାହାଘର ପାଇଁ ଟିକେ ମାନେ ବ୍ୟବସ୍ଥା ହଉ। ମୁଁ ସରକାରଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କ ପାଇଁ, ତାଙ୍କ ପିଲା ପାଇଁ, ତାଙ୍କ ମାନେ ପରିବାର ପାଇଁ କିଛି ସୁବିଧା କରାଯାଉ। ମୁଁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେମିତିକି ଆପଣମାନଙ୍କ ଦୁଃଖ ସରକାରଙ୍କ ପାଖରେ ପହଞ୍ଚି ଯାଉ। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।